ପ୍ରମୋଦ ଭଗତଙ୍କୁ କି ସେ ତାଙ୍କର ବ୍ୟସ୍ତ କାର୍ଯ୍ୟସୂଚୀ ଭିତରେ ସମୟ ବାହାର କରି ଆଜି ଏଠି ଆସି ପହଞ୍ଚିଛନ୍ତି।
ଫର୍ଷ୍ଟ ମ୍ୟାଚ୍ ଷ୍ଟାର୍ଟ ହେବା ପାଇଁ ଯାଉଛି ଆଜିର। I only दिया यार, एक बार जोर से, ରେଡି? ଅଲ୍ ରାଇଟ୍, ସୋ ଆମ ସହିତ ସତରୂପା ପତି ଅଛନ୍ତି ଯିଏ, ବଟ୍ ତା ପୂର୍ବରୁ ଗୋଟେ ଚିୟର ଅପ୍ କରିବା। Hip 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 hip!
ଆଜିଠୁ ରେଡ଼ିଓ ଚକୋଲେଟ୍ ଆଉ ସମ୍ବାଦ ଡିଜିଟାଲ ତରଫରୁ ଗୋଟେ ବ୍ୟାଡ଼ମିଣ୍ଟନ, କର୍ପୋରେଟ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ଯେଉଁଟା ଆରମ୍ଭ ହୋଇଛି ଲେଟ୍ ସଟଲ୍ ନାଁରେ, ବହୁତ ଖୁସି ଲାଗୁଛି ଯେ ପାଖାପାଖି 200 ଟିମ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ପ୍ରଥମ ଥର ପାଇଁ ସମ୍ବାଦ ଗ୍ରୁପ୍ ତରଫରୁ ଏଭଳି ଏକ ପ୍ରୟାସ ଆମେ କରିଛୁ କର୍ପୋରେଟ୍ ୱାର୍ଲଡ ପାଇଁ, ଯେଉଁଠି ବିଭିନ୍ନ ବିଭାଗର ବିଭିନ୍ନ ଏଜ୍ ଗ୍ରୁପ୍ସର ଲୋକମାନେ ପାର୍ଟିସିପେଟ୍ କରୁଛନ୍ତି। ଆଣ୍ଡ ଏବେ ଆମେ ଫିଟନେସ୍ ବିଷୟରେ ଏତେ କଥା ହେଉଛୁ, ସ୍ପୋର୍ଟସ୍ ବିଷୟରେ କଥା ହେଉଛୁ, ଓଡ଼ିଶା ଏତେ ଗୁଡ଼ିଏ ସ୍ପୋର୍ଟସକୁ ସପୋର୍ଟ କରୁଛି, ତ ମୁଁ ଭାବୁଛି କି ଏଇ ଟୁର୍ଣ୍ଣାମେଣ୍ଟ, ଏଇ ଚାମ୍ପିଅନସିପ୍କୁ ବି ବହୁତ ଭଲ ଭାବରେ ସମସ୍ତେ ସ୍ୱୀକାର କରିବେ ଏବଂ ଆଗାମୀ ବର୍ଷଠୁ ନିୟମିତ ଭାବରେ ଆମେ ଏଇଟା ଗୋଟେ ବାର୍ଷିକ କାର୍ଯ୍ୟକ୍ରମ ଭାବରେ ଆଗେଇ ନେଇପାରିବୁ।
This is the final call to Mr. Rashmi Ranjan Mishra and Mr. Bismay Kumar from India. Failing to do which, we have to move forward with the game without him. I repeat, Mr. Rashmi Ranjan Mishra.
ହାତ ହଲେଇବନି ଟିକେ।
Jerseys, if you have already collected your jerseys,
Request all the players of below 45 of age to please report.
Specially as a badminton athlete ମୁଁ ବହୁତ ଖୁସି ଅଛି କି ଗୋଟେ news paper, electric media, print media ଏତେ ବଡ଼ ହ୍ୟୁଜ୍ ଷ୍ଟେପ୍ ନେଇଛନ୍ତି। ବ୍ୟାଡ଼ମିଣ୍ଟନର ଗୋଟେ ଟୁର୍ଣ୍ଣାମେଣ୍ଟ କହନ୍ତି ଆୟୋଜନ କରାହେଇଛି, ଯେଉଁଥିରେ କି ସବୁ ପବ୍ଲିକ୍ ସେକ୍ଟର ଆଉ ଯାହା ଗଭର୍ଣ୍ଣମେଣ୍ଟ ସେକ୍ଟର ଅଛି, ସମସ୍ତେ ଆସିକି ତାଙ୍କର ଅଭିବ୍ୟକ୍ତି ଦେବେ ଆଉ ଭଲରେ ତାମାନେ ଖେଳିବେ ଆଉ ସେମାନେ ଜାଣିପାରିବେ କି ବ୍ୟାଡ଼ମିଣ୍ଟନ ଆଉ କ'ଣ ଆଗକୁ କେମିତି ରହେ। ଡେଫିନେଟଲି ସବୁ କ୍ଷେତ୍ରରେ ସମସ୍ତଙ୍କୁ ସ୍ପୋର୍ଟସ୍ କୋଟାରେ ଆପଏଣ୍ଟ କରାହେଇଛି, ବଟ୍ ବହୁତ ଗୁଡ଼ାଏ ଅଛନ୍ତି ଯେଉଁମାନେ କି ଖେଳୁଛନ୍ତି, ପ୍ରଫେସନାଲ୍ ନୁହନ୍ତି, ବଟ୍ ତାଙ୍କର ବ୍ୟାଡ଼ମିଣ୍ଟନ ପ୍ରତି ତ୍ରୁଟି ଅଛି, ସେମାନେ ମଧ୍ୟ ଆସିଛନ୍ତି। ଆଉ ସେମାନେ ମଧ୍ୟ ସମସ୍ତଙ୍କର ଗୋଟେ ଗେଟ୍ ଟୁଗେଦର୍ ବି ହେବ, ଯେଉଁଟାକି ଗୋଟେ ଫ୍ୟାମିଲି ଭଳିଆ ବିଲ୍ଡଅପ୍ ହେବ। ସେଥିପାଇଁ ମୁଁ ବହୁତ ଖୁସି ଅଛି। ସ୍ପେଶାଲି thanks କହିବି ସମ୍ବାଦ ପେପରକୁ କି ଏହି ଏତେ ଭଲ ଆୟୋଜନ ସେ କରିଛନ୍ତି। ନିଶ୍ଚୟ ସମ୍ବାଦ ସହିତ ମୋର ଆଗରୁ ବି ବହୁତ ଭଲ ରିଲେସନ୍ ଥିଲା ଆଉ ଅଛି ବି ମଧ୍ୟ। ଡେଫିନେଟଲି, କ'ଣ ପାଇଁ କି ଓଡ଼ିଶାରେ ଆମର ଯେମିତି ହକି ବହୁତ ପ୍ରଚଳିତ ଅଛି, ସେମିତି ଆମର ବ୍ୟାଡ଼ମିଣ୍ଟନ ମଧ୍ୟ ଅଛି। ଡେଫିନେଟଲି ଆପଣମାନେ ଜାଣିଥିବେ, ମୁଁ ଆମ ଓଡ଼ିଶା ପାଇଁ ପାରାଅଲିମ୍ପିକ୍ ଯାଇ ଗୋଲ୍ଡ ଆଣିଥିଲି। ସେଇଠୁ ଆମ ଓଡ଼ିଶାରେ ଟିକେ ଆଉ କ୍ରେଜ୍ ବଢ଼ିଛି। ଆଗରୁ କ୍ରେଜ୍ ଥିଲା, ଆଉ ଟିକେ କ୍ରେଜ୍ ଭାବିଛି ମୋ ଦ୍ୱାରା କିଛି ହେଇପାରିଛି। ଡେଫିନେଟଲି ଏଇ ପଦକ୍ଷେପଟା ନେଲା ପରେ ଓଡ଼ିଶାରେ ଆହୁରି ବ୍ୟାଡ଼ମିଣ୍ଟନରେ ସବୁ କ୍ଷେତ୍ରରେ ଆଗେ ବଢ଼ିବେ। ଏ ସେକ୍ଟରରେ ଯାହା ଅଛନ୍ତି, ସେମାନେ ଫ୍ୟାମିଲି ଗୁଡ଼ା ଅଛନ୍ତି, ପ୍ୟାରେଣ୍ଟସ୍ ଗୁଡ଼ାକ ଅଛନ୍ତି, ସେମାନେ ତାଙ୍କ ଛୁଆକୁ ପ୍ରମୋଟ୍ କରିବେ ଆଉ ବ୍ୟାଡ଼ମିଣ୍ଟନର କ୍ଷେତ୍ର ଆଉ ଆଗକୁ ଯିବ। Thank you.
Let's shuttle एक बहुत अच्छा इनिशिएटिव है कि जो कॉर्पोरेट में यूजुअली क्या होता है कि बहुत सेडेंट्री लाइफ हो जाता है, लोग अपने पैशन को, अपने हॉबीज़ को भी फॉलो नहीं कर पाते। तो ये एक बहुत अच्छी शुरुआत है कि जो कॉर्पोरेट लोग हैं वो बैडमिंटन खेलेंगे, अपने फिटनेस पे भी ध्यान रखेंगे। ईयर ऑन ईयर सिर्फ फिटनेस सिर्फ नहीं, लेकिन इसमें फ़न एलिमेंट भी है, एंटरटेनमेंट भी है। तो I think ये बहुत अच्छी शुरुआत है। And Aastha school of management इसको पार्टनर कर रहा है क्योंकि हम अपने स्टूडेंट्स के लिए और हम लोग कॉर्पोरेट के लिए भी एक open door badminton every year करते हैं। 2015 से हम लोग ये कर रहे हैं, तो हमें बहुत ही अच्छा लग रहा है कि हम इस एंडेवर को हम पार्टनर कर रहे हैं और हम उसको मैनेज करने में हेल्प कर रहे हैं। तो हमें बहुत अच्छा लग रहा है कि ये एक अच्छा इवेंट है, स्पोर्टिंग इवेंट है।